ହାଇ ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମୋର ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଯାହାକି ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମେ ଆସିଥିଲୁ ମନ୍ଦିରକୁ, ଯାହାକି ଅନନ୍ତ ପୁରାଣ ହେଉଛି କାର୍ତ୍ତିକ ପୂର୍ଣ୍ଣିମାରେ। ଆମର ଏଠି ଅନନ୍ତ ପୁରାଣ ଚାଲିଛି, ଯାହାକି ମୁଁ ଆପଣମାନଙ୍କୁ ଦେଖେଇ କିପରି ଭାବେ ସେ ପୁରାଣ ଚାଲିଛି ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଏବେ ମନ୍ଦିର ଅଛି ଆଉ ଗୋଟେ ଗଛ ତଳ ଛାଇରେ ମୁଁ ବଇଛି, ଯାହାକି ମୁଁ ଶୁଣିବାକୁ ପାଇଥିଲି ଏ ଗଛ କାଳେ 100 ବର୍ଷ ହେଲାଣି ଏ ଗଛକୁ। ଦେଖିପାରୁଥିବେ, ମୋର ଭାଗ୍ୟ ଯେ ମୁଁ 100 ବର୍ଷର ଗଛ ତଳେ ବସିକିରି ତାର ଛାଇକୁ ମୁଁ ଅନୁଭବ କରୁଛି। ଦେଖିପାରୁଥିବେ, ଏ ହେଉଛି ସେଇ 100 ବର୍ଷର ଗଛ। ଦେଖିପାରୁଥିବେ, ପୁରା ମୋଟା ହେଇକି ଗଛ ହେଇକି ଅଛି ପୁରା। ଦେଖିପାରୁଥିବେ, ଯାହାକି ଗଛ ସବୁ ମୁଁ ପଚାରିଥିଲି, ଗଛର ନାଁ ହେଉଛି ବଉଳ ଗଛ, ଯାହାକି 100 ବର୍ଷ ହେଇଗଲାଣି ଗଛଟା। ଚାଲନ୍ତୁ, ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିରରେ କିପରି ଭାବେ ଆମର ଅନନ୍ତ ପୁରାଣ ଚାଲିଛି। ଚାଲନ୍ତୁ ଯିବା, ଦେଖିବା କିପରି ଭାବେ ଅନନ୍ତ ପୁରାଣ ଚାଲିଛି। ଯାହାକି ଦେଖିବା ସେଇ ଅନନ୍ତ ପୁରାଣରେ ଆମର ଗୋଟେ ପିଲା ପୂଜାରୀ ଯାଇକି ଦେଖିପାରୁଥିବେ, ଏଠି ପୁରା କିପରି ଭାବେ ବଇଛନ୍ତି ଆମର ଗୋଟେ ପିଲା ପୂଜାରୀ। ପୂଜାରୀ ବାବୁ, ଏ ମୁହଁଟା ଦେଖ, ଦେଖିପାରୁଥିବେ। ଆଉ ଆପଣମାନେ ସମସ୍ତେ ମୋତେ କମେଣ୍ଟ କରି କହିବେ ଯେ ଆମର ପିଲା ପୂଜାଟା କେମିତି ଲାଗିଲା। ଚାଲ, ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା ଯେ କିପରି ଭାବେ ପୂଜା ଚାଲିଛି। ଯିବା, ଚାଲନ୍ତୁ। ଯାହାକି ଆମର ଦେଖିପାରୁଥିବେ, ବର୍ତ୍ତମାନ ଏବେ ପୂଜା ଚାଲିଛି। ସମସ୍ତେ ଆମର ବହି ପଢ଼ିବାରେ ବ୍ୟସ୍ତ ଅଛନ୍ତି। ତ ଦେଖିପାରୁଥିବେ, ଆମର ଏଠି ଅନନ୍ତ ପୁରାଣ ଲାଗିଛି ଆଉ ପ୍ରଭୁ ବି ଅନନ୍ତ ଶୟନରେ ଅଛନ୍ତି। ଦେଖିପାରୁଥିବେ। ଆଉ ପ୍ରାୟ 15-20 ଭିତରେ ପୁରାଣ ପଢ଼ୁଛନ୍ତି, ଯାହାକି ମୋର ବହି ସରିଗଲାଣି, ସେ ମୁଁ ଗୋଟେ ଭିଡ଼ିଓଟେ ବନେଇଦେଲି। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋତେ ନିଶ୍ଚିତ ଭାବେ କମେଣ୍ଟ ସେୟାର କରି କହିବେ ଆଉ ସବସ୍କ୍ରାଇବ୍ ବି କରିଦେବେ, କାହିଁକିନା ମୁଁ ଆଗକୁ ଏପରି ଭାବେ ଭିଡ଼ିଓ ନିଶ୍ଚିତ ଭାବେ ନେଇ ଆସିବି। ଆଉ ଦେଖୁଥିବେ, 100 ବର୍ଷ ପୁରୁଣା ଗଛ, ଯିଏକି ଜାଗାକୁ ପୁରା ସିଏ ଛାଇରେ ପୁରା ପରିପୂର୍ଣ୍ଣ କରି ରଖୁଛି, ଯାହାକି ଏହାର ଗଛ ମୂଳେ ବସିବ ପୁରା ଥଣ୍ଡା ଲାଗୁଛି। ହଉ ସାଙ୍ଗମାନେ, ଏଠି ମୋ ବ୍ଲଗ୍କୁ ରଖୁଛି। ଜୟ ଜଗନ୍ନାଥ।